ସବୁ ଜାଣିଶୁଣି ନୀରବ ଦ୍ରଷ୍ଟା ବନ ବିଭାଗ। ବାଜିରେ ଶହ ଶହ ଲୋକଙ୍କ ଜୀବନ। ଆତଙ୍କ ଖେଳାଉଛନ୍ତି ଜଙ୍ଗଲୀ ହାତୀ। ନିଅଣ୍ଟିଆ ବର୍ଷାକୁ ଥମୁନି ହାତୀ ଉପଦ୍ରବ। ଦିନ ହେଉ କି ରାତି, ଉପାନ୍ତ ଅଞ୍ଚଳରେ ଆତଙ୍କ ଖେଳାଉଛନ୍ତି ଜଙ୍ଗଲୀ ହାତୀ। ଦିନକୁ ଦିନ ବାଜିରେ ଲାଗୁଛି ଲୋକଙ୍କ ଜୀବନ। ସୂଚନା ଅନୁସାରେ ଦେବଗଡ଼ ବନଖଣ୍ଡ ରିଆମାଳ ବନାଞ୍ଚଳ ତାରଙ୍ଗ ସେକ୍ସନ ଅନ୍ତର୍ଗତ ଟୁହିଲାମାଳ ପଞ୍ଚାୟତ ଜଡ଼ାଗୋଳା ଗ୍ରାମର ଦେଖିବାକୁ ମିଳିଛି ହାତୀ ଉପଦ୍ରବ। ଲୋକଙ୍କ କହିବା କଥା, କିଛିଦିନ ହେବ ନିର୍ଦ୍ଦିଷ୍ଟ ସଂରକ୍ଷିତ ଜଙ୍ଗଲ ଭିତରୁ 25 ଘରିଆ ହାତୀପଲ ଆସି ଗାଁ ଭିତରେ ଯିବା ଆସିବା କରିବା ସହ ବହୁ ଲୋକଙ୍କ ଘର ଭାଙ୍ଗି ପନିପରିବା ଓ ଚାଷ ଜମିକୁ ଦଳ ଚକଟି ନଷ୍ଟ କରିଦେଉଛନ୍ତି। ଏପରି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଜଡ଼ାଗୁଡ଼ା ଗାଁରେ ଆସିକିରି ହାତୀ ଢୁକିକିରି ଖାଇଦେଉଛି ଆଜ୍ଞା। ଆଉ ଜଙ୍ଗଲ ଗାଁ ଫରେଷ୍ଟର ଆସିକିରି ସେ ଖାଲି ଗାଁରେ ଦେଖିକିରି ଏମୁନ ହେମୁନ ଦୌଡ଼ି ଯାଉଛନ୍ତି, ଆଉ କିଛି କରବାର ନାହିଁ। ହାତୀ ତ ମାଡ଼ିକିରି ଖାଇସାରିଲା ନା, ଆଉ ଆମେ ଗଲେ ଖାଇବୁ କ'ଣ? କ'ଣ କରିବେ ଆଜ୍ଞା?
ଗୋଟିଏ ବର୍ଷ କିମ୍ବା 2 ବର୍ଷ କଥା ନୁହଁ, ଚାଷ ଉପରେ ନିର୍ଭର କରୁଥିବା ଚାଷୀ ପ୍ରତିବର୍ଷ ଏଭଳି ସମସ୍ୟା ଭୋଗୁଛନ୍ତି। 5ରୁ 6 ଦିନ ହେବ ଏପରି ହାତୀ ଆତଙ୍କ ଯୋଗୁଁ ସନ୍ଧ୍ୟା ହେଲେ ଘରୁ ପଦାକୁ ବାହାରି ପାରୁନାହାନ୍ତି ଲୋକେ, ଯାହାଦ୍ୱାରା ଏବେ ବି ଭୟରେ ଥରୁଛନ୍ତି ପୁରା ଅଞ୍ଚଳବାସୀ। ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛନ୍ତି ଦେବଗଡ଼ ବନ ବିଭାଗ। ଗାଁରେ ଅଛି ସୋଲାର ସାଇରନ୍ ବ୍ୟବସ୍ଥା, ନା ଅଛି ହାତୀ ଘୋଡ଼ାଇବାର ଯନ୍ତ୍ରପାତି। ଏ ବାବଦରେ ରିଆମାଳ ଫରେଷ୍ଟର ରେଞ୍ଜଙ୍କ ଠାରୁ ଆରମ୍ଭ କରି ଦେବଗଡ଼ ଡିଏଫ୍ଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଜଣାପଡ଼ିଛି। ହାତୀ ଘୋଡ଼ାଇବା ସହ ପେଟ୍ରୋଲିଂ ବ୍ୟବସ୍ଥା କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି, ହେଲେ କୌଣସି ଫଳପ୍ରଦ ମିଳିନାହିଁ।
ହାତୀ ଖାଇଛି ଧାନ, ହାତୀ ଖାଇ ଦେଇଛି। ଆଉ ଆମ ମଣିଷ ଦେଖିଲେ ବି ଡରେ, ଯିଏ ଯୁଆଡ଼େ ପଳଉଛୁ, ଜଙ୍ଗଲ ତରାରେ ଘର, ଆଉ ଦୌଡ଼ଉଛି ବି ଲୋକ ଜାଣିକିରି। ଆଉ ଗଭର୍ଣ୍ଣମେଣ୍ଟ କିଛି ଯଦି ବୁଝତେ, ତାଙ୍କର ଧନ୍ଦାବାଡ଼ି କରତେ ବୋଲେ, ତାଙ୍କର ହାତୀ ରଖତେ ବୋଲେ ଆମେ ଟିକେ ସୁସ୍ଥ ହେଇ ରହିତୁ, ନହେଲେ ଡରେ କାତରି ଯାଉଛୁ।
ଦେବଗଡ଼ରୁ କାନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।